ପିଲାଟି ଉଦ୍ଧାର ହେଇସାରିଛି। ସୌମ୍ୟ, କିଛି ରିଆକ୍ସନ?
ଦେଖନ୍ତୁ, ଆପଣ ଖୋଜିବାକୁ ଯାଇଥିଲେ, ବର୍ତ୍ତମାନ ପିଲାଟି ମିଳି ସାରିଛି।
ବର୍ତ୍ତମାନ କହୁଛନ୍ତି ତ ଆମ ପିଲା ମ୍ୟାକ୍ସିମମ୍ ଯାହାହେଲେ ବି 50-60 ଲୋକ ଯାଇଛନ୍ତି। ବର୍ତ୍ତମାନ ଖବର ଆଇଛନ୍ତି ଯେ ପିଲା ପାଇଛି, ପିଲା ଜୀବନ ନାହିଁ, ନାଇଁ ମରିଯାଇଛି ପୁରା ପିଲା।
ପିଲା ଟିକେ ସ୍ୱାସ୍ଥ୍ୟ ଭଲ ନାହିଁ। ନାଇଁ, ସ୍ୱାସ୍ଥ୍ୟ ଭଲ ନାହିଁ, ସଙ୍କଟାପନ୍ନ।
ସ୍ୱାସ୍ଥ୍ୟ ଭଲ ନାହିଁ। ବର୍ତ୍ତମାନ ପିଲାକୁ ମେଡିକାଲ ନେଇଯାଇଛି। ଯାହା ହବ ଉପରବାଲାର ଇଚ୍ଛା, ଯାହା ଭାଗ୍ୟରେ ଥିବ ସେଟା ହବ। ଆଉ
କଣ ପାଇଁ ଏମିତି ଗୋଟେ ଘଟଣା ଘଟିଲା?
ଏ ଡ୍ରେନ୍ ପାଇଁ ବା ଡ୍ରେନ୍ କାମ ହେଲେ ସିନା ହବ।
ହଁ
ଆପଣ ଦେଖନ୍ତୁ ଡ୍ରେନ୍ଟା କେମିତି, ଏ ଡ୍ରେନ୍ କାମ ହେଇଯାଇଛି, ଏ 3 ନମ୍ବର ଡ୍ରେନ୍ କାମ ହଉନି ସାର୍। ବର୍ଷା ହେଲେ ଘର ବୁଡ଼ି ଯାଉଛନ୍ତି, ଲୋକ ଶୋଇପାରୁନାହାନ୍ତି, ପାଣି ମ୍ୟାକ୍ସିମମ୍ ଘରେ ଅଣ୍ଟା ଅଣ୍ଟା ପାଣି ଭର୍ତ୍ତି ହେଇଯାଉଛନ୍ତି। ମୋ ପାଖରେ ଭିଡ଼ିଓ ପର୍ଯ୍ୟନ୍ତ ଅଛି ମୋ ମୋବାଇଲରେ, ବୁଝିପାରିଲେ? ମୋ ମୋବାଇଲରେ ଭିଡ଼ିଓ ପର୍ଯ୍ୟନ୍ତ ଅଛି। ରାତିରେ କିଛି ଦିନ ଆଗେ ରାତିରେ ବର୍ଷା ହେଇଥିଲା, ମ୍ୟାକ୍ସିମମ୍ ଆମ ଘରେ ଡ୍ରେନ୍ ସାଇଡ଼୍ରେ ଆମ ଘରେ ମ୍ୟାକ୍ସିମମ୍ ଅଣ୍ଟାଟେ ପାଣି।
ଭାଇ, ଆମେ ଆଉ ଜଣେ ଭାଇଙ୍କର ମଧ୍ୟ ରିଆକ୍ସନ ନବା। ଭାଇ, ଏଇ ଯୋଉ ପିଲାଟି ବର୍ତ୍ତମାନ ଭାସିଗଲା, ବର୍ତ୍ତମାନ ପିଲାଟି ଉଦ୍ଧାର ହେଇସାରିଥିବା ଖବର ଆସୁଛି, ବର୍ତ୍ତମାନ ସମୟର ସବୁଠୁ ବଡ ଖବର, ତାକୁ ମେଡିକାଲ ନିଆଯାଉଛି।
ଆଜ୍ଞା ଆଜ୍ଞା।
କିନ୍ତୁ ଏମିତି ଗୋଟେ ସ୍ଥିତି କାହିଁକି ହେଲା? ଏମିତି ନାଳ ଭିତରେ କେମିତି ପିଲାଟି ପଡିଗଲା?
ପ୍ରଥମ ହଉଛି ଓଡ଼ିଶାର ଡ୍ରେନେଜ ସମସ୍ୟା,
ଭୁବନେଶ୍ୱରର
ଭୁବନେଶ୍ୱରର ଡ୍ରେନେଜ ସମସ୍ୟା। ଯଦି ଆମେ ରାଜଧାନୀ ଉପରେ ରହିକିରି ଆମେ ଯଦି ପାଣି ଇଏ ନ କରିପାରିବା, ତାମାନେ କଣଟା ଆମେ କରିବା?
ଏଟା କଣ ମୁକୁଳା ଥିଲା?
ଆଜ୍ଞା,
କଣ ସମସ୍ୟା ଥିଲା କଣ?
ଏ ସମସ୍ୟା ପାଇଁ ଆଗରୁ ବାରମ୍ବାର ହିଁ କୁହାହେଇଛି, ଏ ଡ୍ରେନେଜ ସମସ୍ୟା ହିଁ କରାହେବା ପାଇଁ କୁହାହେଇଛି, କିନ୍ତୁ ଏ ପର୍ଯ୍ୟନ୍ତ କରାହଉନି କଣ ପାଇଁ? ଏ ବସ୍ତି ବାସିନ୍ଦା ଲୋକ କଣ ମୂର୍ଖ? ଆଜି ଯଦି ଆପଣ ଆସିଛନ୍ତି, ଆପଣ ଭାସିଯିବେ।
ବର୍ତ୍ତମାନ ପିଲାଟି ଉଦ୍ଧାର ହେଇସାରିଛି, ତାକୁ ମେଡିକାଲ ନିଆଯାଉଛି। ସ୍ୱାସ୍ଥ୍ୟ ଅବସ୍ଥା ଟିକେ ସଙ୍କଟାପନ୍ନ ରହିଛି, ସ୍ୱାସ୍ଥ୍ୟ ପିଲାଟିର ଏତେ ଭଲ ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା।
କିନ୍ତୁ ଏତେ ବଡ ଗୋଟେ ଘଟଣା ଘଟିଲା, ଘଟଣାସ୍ଥଳରେ ଭୁବନେଶ୍ୱର ମେୟର ମଧ୍ୟ ଆସି ପହଞ୍ଚିଥିଲେ।
କେହି ଆସି ପହଞ୍ଚି ନାହାନ୍ତି ଏପର୍ଯ୍ୟନ୍ତ, କେହି ବି ଆସି ପ୍ରଶାସନ ତରଫରୁ କେହି ବି ଆସି ପହଞ୍ଚି ନାହାନ୍ତି ଏପର୍ଯ୍ୟନ୍ତ, କେହି ବି ଆସି ପହଞ୍ଚି ନାହାନ୍ତି ପ୍ରଶାସନ ତରଫରୁ। କେବଳ ଆପଣ ମିଡ଼ିଆ,
ରାଜ୍ୟ ସରକାରଙ୍କ ତରଫରୁ କିଏ
ଭୋଟ ଟାଇମ୍ ହେଲେ ସମସ୍ତେ ପଳେଇ ଆସିବେ, ଭୋଟ ଟାଇମ୍ ହେଲେ ସମସ୍ତେ ପଳେଇ ଆସିବେ।
ଆଜ୍ଞା, ମିଡ଼ିଆ ବାଲା କେବଳ ମିଡ଼ିଆ ବାଲା ସହଯୋଗ କରୁଛନ୍ତି।
ଭୋଟ ହେଇଗଲା
ପୋଲିସ ବାଲା ଜଣେ ଗୋଟେ ସବ୍ ଇନ୍ସପେକ୍ଟର ଆସିଛନ୍ତି, ସେଇ ଜଣେ ଆସିଛନ୍ତି, ଆଉ କେହି ଆସିନାହାନ୍ତି। ଫାୟାର ଡିପାର୍ଟମେଣ୍ଟରୁ ମୁଁ ଫୋନ କରିବାରୁ ଫାୟାର ଡିପାର୍ଟମେଣ୍ଟ, ରାଜ୍ୟ ସରକାର ତରଫରୁ କେହି ଆସିନାହାନ୍ତି ଏ ପର୍ଯ୍ୟନ୍ତ।
ରାଜ୍ୟ ସରକାରଙ୍କ ତରଫରୁ କିଏ ଆସିଲେଣି?
କେହି ରାଜ୍ୟ ସରକାର ତରଫରୁ ତା ବାପାକୁ ଯଦି ସେ ପୁଅ ମରିଯାଇଥାନ୍ତା, ତା ବାପାକୁ ପୁଅ ଗୋଟେ ଦେଇଥାନ୍ତା କି?
ସରକାରଙ୍କ ପାଖରେ କଣ ଅପିଲ କରିବେ?
ଆଜ୍ଞା, ଏ ସରକାର ଅଯୋଗ୍ୟ ସରକାର,
ସରକାରଙ୍କ ପାଖରେ କଣ ଅପିଲ? ଆପଣ ଦେଖୁଛନ୍ତି ଲୋକଙ୍କ ଭିତରେ ରୋଷ ଅଛି, ଲୋକ ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି।
ଏ ପର୍ଯ୍ୟନ୍ତ କେହି ବି ଆସିନାହାନ୍ତି।
ଆପଣ ଶୁଣୁଛନ୍ତି ଭାଇ, ଏଇ ଯୋଉ ଘଟଣା ଘଟିଲା, ବର୍ତ୍ତମାନ ଆମେ ଦେଖୁଛୁ ପାଖାପାଖି ଆପଣ କହୁଥିଲେ 5ରୁ 6 ଫୁଟ ପାଣି ଚାଲିଥିଲା, ଏଇଠି ଭାସି
ପାଣି ପୁରା ଉପର ଯାଏଁ ଯାଉଛି ପାଣି ଯେ ବର୍ଷା ହେଲେ, କିନ୍ତୁ ଏଇନା ତ କମିଯାଇଛି ବର୍ଷା, ସେଥିପାଇଁ ପାଣି ବି କମିଯାଇଛି।
କେମିତି ପିଲାଟି କେମିତି ଖସିଗଲା?
ପିଲାଟା ଛୋଟିଆଟା ଏଇଠି ଖେଳୁଥିଲା, ପାଣିରେ ଭିଡ଼ିକି ନେଇ ପଳେଇଲାନି। ଆଉ
ଏଇ କଣ ମୁକୁଳା ଡ୍ରେନ୍ ଥିଲା?
ପୁରା ତ ଖୋଲା ମେଲା ଅଛି, ଆଉ କ'ଣ ଥିବ? କିଛି ତ କାମ ହେଇନି, କାମ ହେଇନି ପରା।
ହଁ, କାମ ହଉନି।
ଏଠିରୁ ଆସିକି ବନ୍ଦ କରିଦେଇଛି। ଏପଟେ ପୁରା ଖୋଲା ମେଲା ଚାଲିଛି, ଏଠି ବି ପୁରା ଖୋଲା, ଏଠି ବି ବନ୍ଦ କରିଦେଇଛି, ଆଉ କାମ ହେଇନି।
ଆପଣ ଦେଖୁଛନ୍ତି କେମିତି ରିଆକ୍ସନ ଲୋକଙ୍କ ଭିତରେ ରହିଛି, ଲୋକେ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି। ଆମେ ଆପଣଙ୍କୁ ସେ ଡ୍ରେନ୍ ଟିକେ ଦେଖେଇବୁ। ଦେଖନ୍ତୁ, ପାଖାପାଖି 8 ଫୁଟର ଇଏ ହେଉଛି ସେଇ ଡ୍ରେନ୍ ଯିଏ ଲୋକଙ୍କ ଜୀବନ ନେଇପାରେ। ଆପଣ ଦେଖନ୍ତୁ, ଏଇ ଡ୍ରେନ୍ ଭିତରେ ଜଣେ ଛାତ୍ର ଭାସି ଚାଲି ଯାଇଥିଲେ, ଜଣେ ଛୋଟ ପିଲା, 8-9 ବର୍ଷର ପିଲା ଭାସି ଯାଇଥିଲେ। ତାଙ୍କୁ ବର୍ତ୍ତମାନ ରେସ୍କ୍ୟୁ କରାଯାଇଛି, ଉଦ୍ଧାର କରାଯାଇଛି, ତାଙ୍କୁ ବର୍ତ୍ତମାନ ମେଡିକାଲ ନିଆଯାଉଛି। କିନ୍ତୁ ସ୍ଥାନୀୟ ଲୋକଙ୍କ ଭିତରେ ପ୍ରବଳ ରୋଷ ରହିଛି ଯେ କାହିଁକି ଏ ଡ୍ରେନ୍ ମୁକୁଳା ହୋଇପଡ଼ିଛି। ରାଜଧାନୀରେ ଆଗରୁ ଅନେକ ଘଟଣା ଘଟିଛି, ଆମେ ଦେଖିଛୁ ସୌଭାଗ୍ୟ ନଗରରେ ମଧ୍ୟ ଗୋଟିଏ ପିଲା ଭାସି ଯାଇଥିଲା, ଆଉ ଆଜି ମଧ୍ୟ ଗୋଟିଏ ପିଲା ଭାସି ଯାଇଥିଲା।
ନୂଆପଲ୍ଲୀରେ କୋଉଠି ଗୋଟେ ପଶି ଯାଇଥିଲା।
ଯେଠି ଅସରାଏ ବର୍ଷା ହେଲେ ରାଜଧାନୀର ଡ୍ରେନ୍ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଜଳାର୍ଣ୍ଣବ ହେଇଯାଉଛି ବା ପାଣିରେ ପୂର୍ଣ୍ଣ ହେଇଯାଉଛି। ପାଖାପାଖି 5 ଫୁଟ 6 ଫୁଟ ଉପରେ ପାଣି ଚାଲୁଛି। ତେଣୁ କାହିଁକି ମୁକୁଳା ଡ୍ରେନ୍ ରାଜଧାନୀରେ ରହିବ, ତାକୁ ନେଇ ମଧ୍ୟ ଲୋକେ ପ୍ରଶ୍ନ ଉଠାଉଛନ୍ତି। ଆମ ସହିତ ଆଉ ଜଣେ ଭାଇ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ଆମେ ଟିକେ ରିଆକ୍ସନ ନେବା। ଭାଇ, ଇଏ ଯୋଉ ଘଟଣା ଘଟିଲା, କଣ କହିବେ ଭାଇ?
କିଛି କହିବାର ନାହିଁ। ଏଇଟା ତ ପାଣି ଏତିକି କମର ଉପରେ ପାଣି। ଏହାର ପିଲା ଗୋଟେ ବେଲୁନ ପାଇଁ ଆସିଥିଲା, ପିଲା ଜିନିଷ ଜାଣିନି କିଛି, ସେ ତ ପଳେଇ ଆସିଛି, ସେ ଜାଣିନି, ସେ ଆସିବାରୁ ପାଣି ତାକୁ ନେଇକି ପଳେଇଲା ଡ୍ରେନ୍। ଆଉ କ'ଣ ଅଛି?
କଣ ମୁକୁଳା ଡ୍ରେନ୍ ଥିଲା?
ମୁକୁଳା ଡ୍ରେନ୍ ମାନେ ଆମର ଯେତେ ଉପରରୁ ପାଣି ଏଇ ଘର ପଟରୁ ସବୁ ଆସେ, ଏଇଟା ଖୋଲା ବୋଲି ଏପଟରୁ ପାଣି ଯାଏ। ତ ଏ ଡ୍ରେନ୍ଟା ଖୋଲା ସକାଶେ ସେ ପିଲା ଘରେ ଥିଲା, ବେଲୁନ ଗୋଟେ ଆସିଲା ଦେଖିବା ପାଇଁ, ସେ ଆସିବାକୁ ଆଇଲା, ପାଣିରେ ପଳେଇଲା। ଆଉ
କଣ ବର୍ତ୍ତମାନ ଆପଣ ଅପିଲ କରିବେ ସରକାରଙ୍କ ପାଖରେ?
କ'ଣ କରିବି? ଏଇଟା ଯଦି ଆମର ଘେରା ଘେରି ହେଇଗଲା, ଆମ ଘର ପାଣି ହେଇଯିବ ଫେର। ଏଇଟା ବ୍ଲକ୍ ହେଇଗଲେ ତ ସେମିତିଆ ବ୍ଲକ୍ କରିବ ଯେମିତିଆ ପାଣିଟା ପାସ୍ ହେଇପାରିବ।
ଏତିକି ଆମର ଆପିଲ।
ମୁକୁଳା ଡ୍ରେନକୁ ଆପଣ କ'ଣ ପ୍ଲେଟ୍ ପକେଇବା ପାଇଁ କହୁଛନ୍ତି?
ଡ୍ରେନ୍ ମାନେ ଏଇଟା ଯେ ଇଏ ଅଛି, ଏଇଟାକୁ ଆମର କଭର କରିବ, ଯେମିତି ପାଣି ପାସ୍ ହେବ, ଯେମିତି ଲୋକ ମଣିଷ କିଏ କିଛି ଖୋଲା ରହିବନି, ଲୋକ
ନାଳ ଯେମିତି ଖୋଲା ରହିବନି।
ଖୋଲା ରହିବ ନାହିଁ।
କିଏ ଯିବନି, ଏମିତିଆ ଗୋଟେ କାମ ବିଏମ୍ସିଠୁ ଆମେ ଚାହୁଁଛୁ କାମ କରିବ।
ହଁ, ରାଜ୍ୟ ସରକାରଙ୍କ ପକ୍ଷରୁ କିଏ ଆସିଲେଣି, ପହଞ୍ଚିଲେଣି, ଆଲୋଚନା କଲେଣି?
ଆସିଲା ଆମର ମେୟର ଆସିଥିଲା, ମେୟର ଗୋଟେ ସାର୍, ଆଉ ବିଏମ୍ସିର କ'ଣ ଆସିଥିଲା, ଆଉ କିଏ ଆମେ ଦେଖିନୁ କିଏ ଆସିଥିଲା।
ହଁ, କର୍ପୋରେଟର ଆସିଥିଲେ, ସ୍ଥାନୀୟ କର୍ପୋରେଟର
ହଁ, କର୍ପୋରେଟର ଆସିଥିଲା, ଆମର ପଟିଆର ଗୋଟେ କର୍ପୋରେଟର ଆସିଥିଲା।
ଆଲୋଚନା କଲେ।
ହଁ।
କ'ଣ ବର୍ତ୍ତମାନ ଆପଣ ଦାବି ରଖୁଛନ୍ତି?
ଆମେ ଆମ ଛୁଆଟା ଦେହ କେମିତି ଟିକେ ଭଲ ହଉ, ସେଇଟା ହିଁ ଆମର ମୁଖ୍ୟ ଦାବି।
ପ୍ରାର୍ଥନା କରୁଛନ୍ତି ଭଗବାନଙ୍କ ପାଖରେ।
ଭଗବାନ ପାଖରେ ପ୍ରାର୍ଥନା କରୁଛି ଆମ ଛୁଆଟା କେମିତି ଭଲ ହେଇଯାଉ, ଏଇଟା ହିଁ ହେଉଛି ମୁଖ୍ୟ ଦାବି। ଏଇଟା ଯଦି ମୁଖ୍ୟମନ୍ତ୍ରୀ ଟିକେ ନଜର ପକାଇବେ, ଏଇଟା ଭଲ ହୁଅନ୍ତା।
କ'ଣ ମୁଖ୍ୟମନ୍ତ୍ରୀଙ୍କ ପାଖରେ କ'ଣ କହିବେ?
ଏଇଟା ସେ ପିଲାଙ୍କର ଫଟୋ, ରାଜେଶର ଫଟୋ, ଯେଉଁ ପିଲା ଭାସି ପଡ଼ିଲା।
କ'ଣ ଆଜ୍ଞା, ଏଇ ପିଲାର ନାଁ କ'ଣ?
ରାଜେଶ।
ହ୍ୟାଲୋ।
ଆପଣ ଦେଖୁଛନ୍ତି, ଇଏ ହେଉଛି ସେ ପିଲାର ଫଟୋ। ଆମେ ଆପଣଙ୍କୁ ସେ ଚିତ୍ର ମଧ୍ୟ ଦେଖାଇବୁ। ମୋ ସହିତ ଭିଡ଼ିଓ ଜର୍ଣ୍ଣାଲିଷ୍ଟଙ୍କୁ ମୁଁ ଅନୁରୋଧ କରିବି, ଗୌରବ ଅଛନ୍ତି, ଆପଣଙ୍କୁ ଟିକେ ଭଲ ଭାବରେ ଚିତ୍ର ଦେଖାଇବେ ଯେ ଏଇ ପିଲା ହିଁ ନାଳରେ ଭାସି ଯାଇଛନ୍ତି। ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ସମୟର ଫଟୋ। ଏଇ ଯୋଉ କୁନି ବାଳକ ଥିଲେ, ଇଏ ବର୍ତ୍ତମାନ ଉଦ୍ଧାର ହୋଇସାରିଛନ୍ତି। କିନ୍ତୁ ଯୋଉ ବେଲୁନ ନେଇକି ସେ ଖେଳୁଥିଲେ, ଯେତେବେଳେ ବେଲୁନଟି ତାଙ୍କର ଭାସି ଯାଇଥିଲା, ବେଲୁନକୁ ଆଣିବା ପାଇଁ ଯାଇ ସେ ମଧ୍ୟ ପାଣି ଭିତରେ ପଶି ଯାଇଥିଲେ ବା ନାଳ ଭିତରେ ପଶି ଯାଇଥିଲେ।